पब्लिक स्पीच में रामलीला मैदान
ଶେଷ ହେଲା ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇଥିବା ଅଧିବେଶନ ଆରମ୍ଭରୁ ହୋ ହଲ୍ଲା, ହଟ୍ଟଗୋଳ ଓ ମୁଲତବୀରେ ହିଁ ଚାଲିଥିଲା। ନିଟ୍ ପେପର ଲିକ୍ ମାମଲା, ଯନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରଙ୍କୁ ପୋଲିସର ବର୍ବରତା ଆଦି ପ୍ରସଙ୍ଗକୁ ନେଇ ଆଜି ଯାଏଁ ହୁଲସ୍ତୁଲ ହେଉଥିଲା ସଂସଦ। ଦିନଟିଏ ବି ସୁରୁଖୁରୁରେ ଚାଲିପାରିଲାନି। ଏପରିକି ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ବିରୋଧୀଙ୍କୁ ଶାନ୍ତ କରାଇପାରିନି। କାହା ନିର୍ଦ୍ଦେଶରେ ପୋଲିସ ଛାତ୍ରଙ୍କ ଉପରକୁ ଗୁଳିମାଡ଼ କଲା, ପେଲେଟ୍ ଗନ୍ ଚଲାଇଲା କହି ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଏହାର ଜବାବ ଆସି ଗୃହରେ ଗୃହମନ୍ତ୍ରୀ ରଖନ୍ତୁ କହି ଅଡ଼ି ବସିଥିଲେ। ସଂସଦକୁ ଭୟରେ ଶାହା ଆସୁନାହାନ୍ତି କହି ନାରାବାଜି କରିଥିଲେ। ବୁଧବାର ଗୃହମନ୍ତ୍ରୀ ଅମିତ ଶାହା ବି ଗଣମାଧ୍ୟମରେ କହିଲେ, ସେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ସେ ନିରନ୍ତର ସଂସଦକୁ ଆସୁଛନ୍ତି, ନିଜ ଚାମ୍ବରରେ ବସୁଛନ୍ତି। କିନ୍ତୁ ଗୃହରେ କ୍ରମାଗତ ବିଶୃଙ୍ଖଳା କରି ବିରୋଧୀ ଗୃହକୁ ଚଲାଇ ଦେଉନଥିବାରୁ ସେ ଗୃହକୁ ଆସି କ'ଣ କରିବେ ବୋଲି କହିଥିଲେ ଶାହା। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଆଜି ଦେବେ ବୋଲି କହିଥିଲେ ଶାହା। ହେଲେ ଶାହାଙ୍କ ପ୍ରସ୍ତାବକୁ କାଲି ପ୍ରତ୍ୟାଖ୍ୟାନ କରିଦେଇଥିଲେ ବିରୋଧୀ। ଆଉ ଆଜି ଗୃହକାର୍ଯ୍ୟ ଆରମ୍ଭ ମାତ୍ରେ ସମାନ ସ୍ଥିତି ଲାଗି ରହିବାରୁ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କରିଦେଇଛନ୍ତି ବାଚସ୍ପତି।
किसी धर्म का नाम नहीं लिया, सिर्फ मैं लोगों के समस्याओं को वहां पर
ବିରୋଧୀଙ୍କ କହିବା କଥା, ସଂସଦ 19 ଦିନ ଚାଲିଲା। ଅମିତ ଶାହାଙ୍କ ପାଖରେ ଅତି କମ୍ରେ 25 ଦିନ ଥିଲା। ସେ ଗୃହରେ ବିବୃତି ରଖିବେ ବୋଲି କହିଲେନି। ସଂସଦ ସରିବାର ଦିନକ ଆଗରୁ ଆଲୋଚନାକୁ ପ୍ରସ୍ତୁତ କହି କେବଳ ନିଜର ଛବି ରକ୍ଷା କରିବାକୁ ବାହାନା ନେଲେ ଶାହା। ଏଜେଣ୍ଡା ପୂରା ହୋଇଗଲା ପରେ ସରକାର ଜାଣିଶୁଣି 19 ଦିନ ବର୍ବାଦ କରିଦେଲେ। ଶେଷ ଦିନରେ ବି ଚାନ୍ଦା ଚୋରିକୁ ନେଇ ମକରଦ୍ୱାର ପାଖରେ ବିରୋଧୀ 56 ଇଞ୍ଚ ମାଙ୍କଡ଼ର ଟେଡିକୁ ନେଇ ପ୍ରତିବାଦ କରିଥିଲେ। ସେପଟେ ସତ୍ତାପକ୍ଷର ସାଂସଦ ବି ଧାରଣା ଦେଇଥିଲେ। ଉଭୟଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧୀ ମୋଦି ଏବଂ ଶାହାଙ୍କ ବିରୁଦ୍ଧରେ ନାରାବାଜି କରିଥିବା ବେଳେ ଶାସକ ଦଳ ରାହୁଲ ମୁର୍ଦାବାଦ ନାରା ଦେଇଥିଲେ। ଆଉ ଉଭୟଙ୍କ ଭିତରେ ସିଆଇଏସ୍ଏଫ୍ ଯବାନ ସୁରକ୍ଷା କାନ୍ଥ ହୋଇ ଛିଡ଼ା ହୋଇଥିଲେ। ହଲଦୱାନୀ ରାମଲୀଲା ମଇଦାନରେ ମଞ୍ଚ ଶୁଦ୍ଧିକରଣ କରି ତାଙ୍କୁ ଅପମାନିତ କରାଯାଇଥିବାର ଆରୋପ ଲଦିଛନ୍ତି ଖଡ଼ଗେ। ତାଙ୍କ ଭାଷଣ ସରିବା ପରେ ମଞ୍ଚକୁ ବିଜେପି କର୍ମୀ ଶୁଦ୍ଧିକରଣ କରି ତାଙ୍କୁ ଓ ତାଙ୍କ ଜାତିକୁ ଅପମାନିତ କରିଥିବାର ଗମ୍ଭୀର ଆରୋପ ଲଗାଇ ରାଜ୍ୟସଭାରେ ବର୍ଷିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଏହାର ଜବାବରେ ନଡ୍ଡା କହିଛନ୍ତି, ଖଡ଼ଗେଙ୍କ ଭାବାବେଗକୁ ସେ ସମ୍ମାନ ଦେଉଛନ୍ତି। ହେଲେ ଏଭଳି କଥାରେ ରାଜନୀତି କି ସମ୍ବେଦନଶୀଳ କରନ୍ତୁନି। ବିଜେପି ଏହାର ତଦନ୍ତ କରିବ। ଏଭଳି ଜାତିଆଣ ମନୋଭାବକୁ କଦାପି ବିଜେପି ପ୍ରଶ୍ରୟ ଦିଏନା। ଯଦି ଏମିତି କିଏ କରିଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
मैदान में रामलीला स्टेज पे भाषण किया और लाखों लोग वहां पर थे। उस वक्त मैंने किसी समाज का, किसी धर्म का नाम नहीं लिया, सिर्फ मैं लोगों के समस्याओं को वहां पर बताया। लेकिन मेरे स्पीच होने के बाद कल वो लोग, बीजेपी के लोग सब मिलके हवन करके उस स्टेज का शुद्धिकरण करने का काम किए। ये you might have read in the newspaper. Is it the way in democracy?
जो भी बात हुई है उसकी तहकीकात जरूर होगी, लेकिन मैं स्पष्ट करना चाहता हूं, इस तरह की एक्टिविटी को भारतीय जनता पार्टी कभी भी सब्सक्राइब नहीं करती है। मैं भर्त्सना करता हूं और मैं भर्त्सना भी करता हूं और राष्ट्रीय अध्यक्ष जी इसको गहराई से देखेंगे भी, लेकिन आपकी भावनाओं को जो ठेस पहुंची है वो सच में हम सबके लिए खेद का विषय है।
ଏହି ଅଧିବେଶନରେ 19ଟି ବିଲ୍ ପାରିତ ହୋଇଛି। ଏଥିରୁ 7ଟି ବିଲ୍ ମାତ୍ର 36 ମିନିଟ୍ ଭିତରେ ବିନା ଆଲୋଚନାରେ ପାରିତ ହୋଇଛି। ନିଟ୍ ପେପର ଲିକ୍, ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ବର୍ବରତା, ଅଯୋଧ୍ୟା ରାମ ମନ୍ଦିର ଦାନଚୋରି ମାମଲା ପୂରା ଅଧିବେଶନକୁ ଆବୋରି ନେଇଥିଲା।
समाज का किसी धर्म का।
ବ୍ୟୁରୋ ଇନପୁଟ ସହ ନମିତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।